ବେଲଖଣ୍ଡି ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରର ଭୋଗ ମଣ୍ଡପ ଉଦ୍ଘାଟିତ। ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଭୂପେନ୍ଦ୍ର ସିଂ ମହୋଦୟ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବିଭିନ୍ନ 5ଟି ବିଦ୍ୟାଳୟମାନ ପରିଦର୍ଶନ କରିବା ସହିତ ବିଦ୍ୟାଳୟମାନଙ୍କରେ ବୃକ୍ଷରୋପଣ କରିଥିଲେ। ବିଦ୍ୟାଳୟ ପରିଦର୍ଶନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ପରେ ବେଲଖଣ୍ଡି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିରରେ ଭୋଗମଣ୍ଡପର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଭୂପେନ୍ଦ୍ର ସିଂ ମହୋଦୟ ରିବନ କାଟି ଗୃହ ପ୍ରବେଶ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ କେସିଙ୍ଗା ବ୍ଲକ ଉପାଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ଏବଂ କେସିଙ୍ଗା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦୀପାଞ୍ଜଳି ସାହୁ ତତ୍ସହିତ ବିଜେଡିର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଆସନ୍ତୁ ଏନେଇ ବିଧାୟକ ମହାଶୟଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ଆଜିର ପ୍ରୋଗ୍ରାମ ଉପରେ ଆପଣଙ୍କର ଟିକେ ବିବରଣୀ ପ୍ରଦାନ କରିବେ।
ଆଜି ପ୍ରୋଗ୍ରାମ ଆମର ଥିଲା ବିଭିନ୍ନ ବିଦ୍ୟାଳୟ ଯେନ୍ ସ୍ମାର୍ଟ କ୍ଲାସରୁମ୍ ହେଲା, ସେନୁ କେସିଙ୍ଗା ବିଦ୍ୟାଳୟ, ଆମର ତୁଣ୍ଡଲା ବିଦ୍ୟାଳୟ ଆର୍ ବେଲଖଣ୍ଡି ଉଚ୍ଚ ବିଦ୍ୟାଳୟ, ହସ୍ପିଟାଲ ଆମର ବେଲଖଣ୍ଡିର, ଆଉ ଫ୍ଲଡ୍ ରେସେଡ଼ରେ ଯେନ୍ ଟ୍ରେନିଂ ଚାଲିଛି ଆମର ଇନେ, ସେ ସମସ୍ତଙ୍କର ସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସେନେ +2 କଲେଜ ଆମର ତୁଣ୍ଡଲାର ବି ସମସ୍ତେ କମିଟି ମେମ୍ବର ସମସ୍ତଙ୍କର ସାଙ୍ଗରେ ଏବଂ ପ୍ରତ୍ୟେକ ଜାଗାରେ ମୁଇଁ ଚାହିଁଥିଲି ଯେ ବୃକ୍ଷରୋପଣ କେବଳ ଆମେ ଖାଲି ନାଇଁ କରୁ, ସ୍କୁଲର ପିଲାମାନେ ବି ଆମର ସାଙ୍ଗରେ ମିଶିକିରି କରବେ। ସେମାନଙ୍କର ଲାଗି ଗୋଟେ ଏଇଟା ପ୍ରେରଣା ହେବା ଯେ ସେମାନେ ଯେତେବେଳେ ବଡ଼ ହେବେ ଯେ ଗଛର ମୂଲ୍ୟ କାଣା ଆର୍ ଗଛକେ କେନ୍ତାରି ଆମକେ ଜୀବନ ଦାନ ଦଉଛେ। ଆର୍ ବିଶେଷ କରି ଆମେ ଅନୁଭବ କରିଛୁଁ, ପ୍ରାକ୍ଟିକାଲି ଦେଖିଛୁଁ ଯେ ଯେତେ ବଡ଼ ବଡ଼ ୱାଲ୍ କଲେ ବି ବନ୍ୟାର ପାଣିକେ ଯଦି କେହି ଅଟକେଇ ପାରୁଛେ, ସେଟା ଯେନ୍ ଜାଗାନେ ଗଛ ରହିଥିବା ବନ୍ୟାର ପାଣିକେ ଗଛ ଏକା ଅଟକେଇ ପାରବା, ତା ଡାଇରେକ୍ସନକେ ପୁରା ଚେଞ୍ଜ କରିଦେଇ ପାରବା। ତ ସେ ଦୃଷ୍ଟିରୁ ଆମର ଇଚ୍ଛା ଯେ ଯେନ୍ ଅଞ୍ଚଳରେ ବାଲିଚର ଜମି ବି ହେଇଯାଉଛେ, ମୁଇଁ ଅନେକ ସମୟ ଦେଇକରି କହି ଆସିଛେ, ଆଜି ବି ଅନୁରୋଧ କରିବି ଆପଣଙ୍କର ମାଧ୍ୟମରେ ଯେ ଆମେ ସେନେ କିଛି ନେଲେ ବି ଗଛ ଯାକ, କାଜୁ ଗଛ ଯାକ ବି ଯଦି ଚାରିଆଡ଼େ ଲଗାମା, ସରକାର ଆମେ ଦେବା ଲାଗି ରାଜି ଅଛୁଁ, ଚାଷୀ ରାଜି ହେଲେ। ଯେନ୍ଠାନେ ଚାଷ ନାଇଁ କରିପାରୁଛନ୍, ବାରମ୍ବାର ବାଲିଚର ହଉଛେ ସେ ଜାଗାରେ। ତ ଆପଣ ଦେଖିଲେ ବନ୍ୟାରେ ଏବେ ଆମେ ଯେନ୍ଠାନେ ଆଡ଼ି ବନ୍ଧ ବି କରିଛୁ, ବଡ଼ ବଡ଼ ବାଡ଼ି ବନ୍ଧ ବି ଭାଙ୍ଗି ଯାଉଛେ, କାମ ନାଇଁ ଦେବାର। ସେଟା ଭାଙ୍ଗିଗଲା ପରେ ଆର୍ ଅଧିକ କ୍ଷତି କରୁଛେ ବିଭିନ୍ନ ଜାଗାରେ। ବାକି ଆମର ସ୍କୁଲ ପିଲାଙ୍କର ସାଙ୍ଗରେ ମୁଇଁ କଥାବାର୍ତ୍ତା ହେଲି ଯେ ତମର ସ୍କୁଲ ଆଗକେ ଯେନ୍ ଆଗ ପଢ଼ି ଆଇଲା ପରେ କେନ୍ତା ଲାଗୁଥିଲା, ଆର୍ ଏବେ ଆସିକରି ଯେତେବେଳେ ତମେ ସ୍କୁଲ ଯେ ତମର ଯେତେବେଳେ ସ୍ମାର୍ଟ କ୍ଲାସରୁମ୍ରେ ବସୁଛ, ଲାଇବ୍ରେରୀ ଯେନ୍ ନୂଆ ତିଆରି ହେଲା ସେନେ ବସୁଛ, କି ତମର ସାଇନ୍ସ ଲାବୋରେଟୋରୀ ଦେଖୁଛ, କମ୍ପ୍ୟୁଟର ଯାକ ଦେଖିଲା ପରେ କେନ୍ତା ଲାଗୁଛେ, ବହୁତ ଭଲ ଲାଗୁଛେ ଆର୍ ବଢ଼ିଆ ଲାଗୁଛେ ବୋଲି ପିଲାଙ୍କର ମଧ୍ୟ ରିଆକ୍ସନ୍ ହେଲା। ତ ଏଇ କାର୍ଯ୍ୟକ୍ରମ ଥିଲା। ଆଉ ତା ସହିତ ବର୍ତ୍ତମାନ ଆମର ସମସ୍ତଙ୍କର ଉଦ୍ୟମ ହେଉଛି ଯେ ଆମେ ଅତୀତରେ ଆମେ ଦେଲା ପଇସା ବି ଫେରି ଯାଇଥିଲା ଟୁରିଜମ ମିନିଷ୍ଟର ଥିଲାବେଳେ, ଜାଗାର ଅଭାବ ଲାଗି ଏଇନା ପାନ୍ଥିକା କରବାର୍ ଲାଗି। ନିକଟ ଭବିଷ୍ୟତରେ ମୁଁ ଟୁରିଜମ ମିନିଷ୍ଟରକେ ଧରିକରି ଆଇବା ଲାଗି ବି ବ୍ୟବସ୍ଥା କରିଛେ ଏଇନେ। ଆଉ ଇଠାନେ ଆମେ ମୋର୍ ଲାଇଟ୍ ଯେନ୍ଟା ଆମର ଲୋକଙ୍କର ସେଟା ଲାଇଟ୍, ମୋର ତ ନାଇଁ ସେ ପଇସା ଅର୍ଥ ଯାହା ବି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।